ଅନେକ ସମୟରେ ମଣିଷ ନିଜର ସ୍ୱାଭିମାନକୁ ନେଇ ବଞ୍ଚିଥାଏ, କିନ୍ତୁ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ସ୍ୱାଭିମାନକୁ ସହିପାରନ୍ତି ନାହିଁ। ସେମାନେ ସବୁବେଳେ କିଛି ନା କିଛି ଛିଦ୍ର ଖୋଜୁଥାନ୍ତି, ଯେମିତି ହେଲେ ସ୍ୱାଭିମାନୀ ଲୋକଟିକୁ ପରାହତ କରିବା ପାଇଁ। ମାତ୍ର ଏହା ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଶୁଣିବା ଗପଟିଏ। ସଜଳପୁର ଗାଁରେ ସମସ୍ତେ କହୁଥାନ୍ତି, ନାରାୟଣ ଯେତିକି ସତ୍ ସେତିକି ସାହସୀ। ସେ କେବେ କାହାକୁ ଖୋସାମତ କରେ ନାହିଁ, କାହାରି ପାଖକୁ ସେ କେବେ ସାହାଯ୍ୟ ପାଇଁ ମଧ୍ୟ ଯାଏ ନାହିଁ, କିନ୍ତୁ ସର୍ବଦା ଅନ୍ୟକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାଏ। ଏଭଳି ମନ୍ତବ୍ୟ ଶୁଣିଲେ ଖାଲି ଜଣେ ଲୋକର ଗାତ୍ରଦାହ ହୁଏ। ସେ ହେଲେ ଗାଁର ସବୁଠାରୁ ଧନବାନ ବ୍ୟକ୍ତି ମହେନ୍ଦ୍ର ବାବୁ। ସେ କହୁଥାନ୍ତି, ନାରାୟଣର ବାପା ଆମ ଶିରସ୍ତାରେ କାମ କରୁଥିଲା, ଆମରି ଘରୁ ଯାହା ଦରମା ପାଉଥିଲା ସେଥିରେ ନାରାୟଣ ମଣିଷ ହୋଇଛି। ଲୋକେ କହୁଥାନ୍ତି, ସେ ଯାହା ହେଉ ତା ବାପା କାମ କରୁଥିଲେ, ଆୟ କରୁଥିଲେ, ଆପଣଙ୍କ ପାଖରେ କାମ ନ କରିଥିଲେ ଆଉ କେଉଁଠି କାମ କରିଥାନ୍ତେ। କିନ୍ତୁ ନାରାୟଣ ଯେ ଆଜି ଏତେ ଗର୍ବୀ ହୋଇଛି ତାହା ପଛରେ ଆମରି ପରିବାରର ଅବଦାନ ଅଛି। କିନ୍ତୁ ନାରାୟଣକୁ ଦେଖ, ସେ କେବେ ବି ଥରେ ଏ ବିଷୟରେ ମନେ ପକାଏ ନାହିଁ। ମହେନ୍ଦ୍ରବାବୁ କହୁଥାନ୍ତି। ଏକଥାର ବିଶେଷ ମୂଲ୍ୟ ନଥିଲେ ବି ଏହା କହି ସେ ସନ୍ତୋଷ ଲାଭ କରୁଥାନ୍ତି। କଥା ହେଲା, ମହେନ୍ଦ୍ରବାବୁଙ୍କ ପାଖରେ ଗାଁର ପ୍ରାୟ ସବୁ ଲୋକ କୌଣସି ନା କୌଣସି କାରଣରୁ ଋଣୀ ରହିଥିଲେ, କିନ୍ତୁ ନାରାୟଣ କେବେ ବି ତାଙ୍କ ପାଖରୁ କୌଣସି ସାହାଯ୍ୟ ଭିକ୍ଷା କରିନାହିଁ। ଏହା ମହେନ୍ଦ୍ରବାବୁଙ୍କୁ ଭାରି ଅସ୍ୱସ୍ତି ଲାଗୁଥାଏ। ସବୁଦିନ ଉପରଓଳି ଗାଁର ଥିଲାବାଲା ଲୋକ ମହେନ୍ଦ୍ରବାବୁଙ୍କୁ ଘେରି ବସୁଥାନ୍ତି ଗାଁ ମଝି ବରଗଛ ମୂଳ ଚଉତରା ଉପରେ। ଦୁନିଆ ଯାକର ଗପ ପଡ଼ୁଥାଏ। ଅବଶ୍ୟ ମହେନ୍ଦ୍ରବାବୁ ହିଁ ସବୁଠାରୁ ବେଶୀ ଗପୁଥାନ୍ତି, କାରଣ ସେ ଧନୀ ଲୋକ। ସମସ୍ତେ ତାଙ୍କ କଥା ଶୁଣିବାକୁ ବାଧ୍ୟ। ସେ ଯାହା କହୁଥାନ୍ତି ସେସବୁ ସାଧାରଣତଃ ନିଜର ବଡ଼େଇ। ଦିନେ ଏମିତି ବୈଠକ ଚାଲିଛି, ହଠାତ୍ ସେଠାରେ ଆସି ପହଞ୍ଚିଗଲା ନାରାୟଣ। ସେ ମହେନ୍ଦ୍ରବାବୁଙ୍କୁ ନମସ୍କାର କରି କହିଲା, ବାବୁ, ମୁଁ ଆଜି ଆପଣଙ୍କଠାରୁ କିଛି ସହାୟତା ଚାହେଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମହେନ୍ଦ୍ରବାବୁଙ୍କ ମୁହଁରେ ତୃପ୍ତି ଆଉ ଗର୍ବ ଫୁଟି ଉଠିଲା। ଯେଉଁ ନାରାୟଣ କେବେ କାହାଠାରୁ କିଛି ଚାହେଁ ନାହିଁ ବୋଲି ସମସ୍ତେ କହନ୍ତି, ସେ ଆଜି ସହାୟତା ମାଗୁଛି। କ'ଣ ଦରକାର ନାରାୟଣ? ମୋ ଦେଇ ଯାହା ହୋଇପାରିବ ତାହା ନିଶ୍ଚୟ କରିବି। ମହେନ୍ଦ୍ରବାବୁ ଗମ୍ଭୀର ହୋଇ କହିଲେ, ମୋ ଘର ମରାମତି କରିବି ତ, ବର୍ଷା ଋତୁ ପୂର୍ବରୁ କାମଟା ହେବା ଦରକାର। ସେଥିପାଇଁ ମୋର ଦରକାର 300 ଟଙ୍କା। ନାରାୟଣ ଆଉ କିଛି କହିବା ପୂର୍ବରୁ ମହେନ୍ଦ୍ରବାବୁ କହିଲେ, ଆରେ ନାରାୟଣ, ଏଇ ଗୋଟେ କଥା, ସନ୍ଧ୍ୟାବେଳେ ଘରକୁ ଆସିବୁ, ଟଙ୍କା ନେଇଯିବୁ। ନା ଆଜ୍ଞା, ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ମହାଜନଠୁ ଆଣିବି। ତା ସହ କଥା ହୋଇସାରିଛି। ସେ ଖାଲି ଜଣେ ବିଶିଷ୍ଟ ଲୋକ ମୋ ତରଫରୁ ଜାମିନ ରହିବେ ଏତିକି ଚାହେଁ। ଆପଣ ଟିକେ ଜାମିନ ରହିବେ, ଏହା ହିଁ ମୋର ଅନୁରୋଧ। ନାରାୟଣ କହିଲା, ଜାମିନ ହେବା କ'ଣ ଦରକାର? ତୋର ବା ମହାଜନଠାରୁ ଟଙ୍କା ଆଣିବା ବି ଦରକାର କ'ଣ? ଟଙ୍କା ପରା ମୁଁ ତତେ ଦେବି ବୋଲି କହିଲି। ମହେନ୍ଦ୍ରବାବୁ ବୁଝାଇଦେଲେ। ବାବୁ, ଆପଣଙ୍କଠୁ ଟଙ୍କା ନେବାର ଅସୁବିଧା ଅଛି। ନାରାୟଣ କହିଲା, କ'ଣ ଅସୁବିଧା? ମୁଁ ତ ବର୍ତ୍ତମାନ ଦେବାକୁ ପ୍ରସ୍ତୁତ, ଜାମିନ ଦରକାର ନାହିଁ କି ସୁଧ ବି ଚାହେଁ ନା। ମହେନ୍ଦ୍ରବାବୁ ବୁଝାଇଦେଲେ। ନାରାୟଣ ଅଳ୍ପ ହସି କହିଲା, ସେଇଟା ତ ଅସୁବିଧା, ସୁଧ ନ ଦେଇ ଟଙ୍କା ନେଲେ ମୋତେ ଭାରି ଅଡ଼ୁଆ ଲାଗିବ। ମହାଜନ ଟଙ୍କା ଦେଉ, ସୁଧ ବି ନେଉ, ଆପଣ ଖାଲି ଜାମିନ ରୁହନ୍ତୁ। ମହେନ୍ଦ୍ରବାବୁ ଦେଖିଲେ ନାରାୟଣକୁ ବୁଝାଇବା ସମ୍ଭବ ନୁହେଁ। ସେ ହସି ହସି କହିଲେ, ଆଚ୍ଛା ନାରାୟଣ, ଗାଁରେ ଏତେ ବିଶିଷ୍ଟ ଲୋକ ଥାଉ ଥାଉ ତୁ ମୋତେ ଜାମିନ ଦେବା ପାଇଁ କହୁଛୁ କାହିଁକି? ମହେନ୍ଦ୍ରବାବୁ ଆଶା କରୁଥିଲେ ସମସ୍ତଙ୍କ ଆଗରେ ନାରାୟଣ କହିବ କି ସେ ହେଲେ ସବୁଠାରୁ ନିର୍ଭରଯୋଗ୍ୟ ଲୋକ, ସବୁଠାରୁ ମାନ୍ୟଗଣ୍ୟ ଲୋକ। ସେ ଜାମିନ ହେଲେ ଟଙ୍କା ଦେବା ପାଇଁ ମହାଜନ ତିଳେ ମାତ୍ର ଦ୍ୱିଧା କରିବ ନାହିଁ, ଏମିତି କିଛି। କିନ୍ତୁ ନାରାୟଣ କହିଲା, ବାବୁ, କାରଣ ଅବଶ୍ୟ ଅଛି, କିନ୍ତୁ ସେ କଥାଟା କହିବା କ'ଣ ଦରକାର? ନା ନା, କହିଲେ କ୍ଷତି କ'ଣ? ମହେନ୍ଦ୍ରବାବୁ ଜିଗର କଲେ। ଯଦି ଆପଣ ନିଶ୍ଚୟ ଶୁଣିବେ ତେବେ ଅବଶ୍ୟ କହିବି, କିନ୍ତୁ ବର୍ତ୍ତମାନ ନୁହେଁ, ଆଉ ଦିନେ। ନାରାୟଣ କହିଲା। ମହେନ୍ଦ୍ରବାବୁ ମହାଜନ ପାଖକୁ ଲୋକ ପଠାଇଲେ। ମହାଜନ ଆସିଲା। ସେ କହିଲେ, ନାରାୟଣକୁ ଟଙ୍କା ଦିଅ, ସେ ପରିଶୋଧ ନ କରିପାରିଲେ ମୁଁ ଦେବି। ମହାଜନ ନାରାୟଣକୁ ଟଙ୍କା ଦେଲେ। ମାସକ ପରେ ନାରାୟଣ ମହାଜନଙ୍କ ଟଙ୍କା ପରିଶୋଧ କରିଦେଲା ଓ ମହେନ୍ଦ୍ରବାବୁ ପାତ୍ର ମିତ୍ର ପରିବୃତ ହୋଇ ବସିଥିଲା ବେଳେ ତାଙ୍କୁ ଆସି ସେ ଖବର ଦେଲା। ଏତେ ଶୀଘ୍ର ଋଣ ସେ ପରିଶୋଧ କରିଦେଲୁ କେମିତି? ମହେନ୍ଦ୍ରବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। କଥା କ'ଣ କି, ଏ ଗରିବ ଲୋକଟି ଅଳ୍ପ ଅଳ୍ପ ସଞ୍ଚୟ କରି ଜଣେ ସଜ୍ଜନଙ୍କ ଠାରେ ଜମା ରଖୁଥିଲା। ସେ ସଜ୍ଜନ ଗୋଟାଏ ଅସୁବିଧାରେ ପଡ଼ି ମୋ ଜମା ଟଙ୍କାରୁ କିଛି ଖର୍ଚ୍ଚ କରିଦେଇଥିଲେ, ସେଥିପାଇଁ ମୋତେ କରଜ କରିବାକୁ ପଡ଼ିଥିଲା। ସେ ଯେମିତି ମୋ ଟଙ୍କା ଦେଇଦେଲେ, ମୁଁ ସେମିତି ତାକୁ ନେଇ ମହାଜନକୁ ଦେଇଦେଲି। ନାରାୟଣ କହିଲା। କିଏ ସେ ସଜ୍ଜନ? ମହେନ୍ଦ୍ରବାବୁ ପଚାରିଲେ।
ବାବୁ, ତାଙ୍କ ନାମ ବି କହିବି ନାହିଁ। ସେ ପ୍ରକୃତରେ ସଜ୍ଜନ। ମୋର ହଠାତ୍ ଟଙ୍କା ଦରକାର ପଡ଼ିବ ବୋଲି ସେ ଜାଣିନଥିଲେ, ତେଣୁ ଖର୍ଚ୍ଚ କରିଦେଇଥିଲେ। ନାରାୟଣ କହିଲା। ଆଚ୍ଛା ଆଚ୍ଛା, ସେଦିନ ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ତାର ଉତ୍ତର ଦେବୁ ନାହିଁ? ଏତେ ଲୋକ ଥାଉ ଥାଉ ତୁ ମୋତେ ଜାମିନଦାର ରୂପେ ବାଛିଲୁ କାହିଁକି? ମହେନ୍ଦ୍ର ବାବୁ ପଚାରିଲେ। ନାରାୟଣ ଇତସ୍ତତ କରି କହିଲା, ସମସ୍ତଙ୍କ ଆଗରେ ପ୍ରଶ୍ନର ଉତ୍ତରଟି ଦେବାକୁ ହେବ? କାରଣଟି ଗୋପନୀୟ, ଆପଣଙ୍କୁ ଏକାନ୍ତରେ କହିଲେ ଚଳନ୍ତା ନାହିଁ? ନା ନା, ସମସ୍ତଙ୍କ ଆଗରେ କହିଲେ କ୍ଷତି କ'ଣ? ମହେନ୍ଦ୍ର ବାବୁ ଉତ୍ସାହର ସହ କହିଲେ। ବାବୁ, ଆପଣ ଅନେକ ସମୟରେ କହିଥାନ୍ତି ମୋ ବାପା ଆପଣଙ୍କ ଶିରସ୍ତାରେ ଚାକିରି କରୁଥିଲେ, ଅର୍ଥାତ୍ ମୁଁ ଆପଣଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। ତେଣୁ ଆପଣଙ୍କୁ ଜାମିନଦାର କରି ମୁଁ ସେହି କୃତଜ୍ଞତାଟି ପ୍ରକାଶ କଲି। ନାରାୟଣ କହିଲା। ତୋ କଥା ମୁଁ ବୁଝିପାରୁନାହିଁ, ଏଥିରେ କୃତଜ୍ଞତା ପ୍ରକାଶ କଲୁ କିପରି? ମହେନ୍ଦ୍ରବାବୁ ପଚାରିଲେ। ସମସ୍ତେ ଜାଣନ୍ତି ମୁଁ କେବେ କାହାରି ସାହାଯ୍ୟ ଭିକ୍ଷା କରେ ନାହିଁ। ମୋ ଭଳି ଲୋକ ଯେତେବେଳେ ସର୍ବସମକ୍ଷରେ ଆପଣଙ୍କର ସହାୟତା ମାଗିଲା, ଏହା ଆପଣଙ୍କର ସୌଭାଗ୍ୟ କ'ଣ ନୁହେଁ? ଆପଣଙ୍କୁ ଭାଗ୍ୟବାନ ବୋଲି ପ୍ରମାଣ କରି ମୁଁ କ'ଣ ଆପଣଙ୍କ ପ୍ରତି କୃତଜ୍ଞତା ପ୍ରକଟ କଲି ନାହିଁ? ନାରାୟଣ କହିଲା। ମହେନ୍ଦ୍ର ବାବୁ ମୁହଁ ତିନ୍ତୁଳି ଖାଇଲା ପରି ଦିଶିଲା। ଅନ୍ୟ ସମସ୍ତେ ହସ ଚାପି ରଖିଲେ। ଶ୍ରୋତା ବନ୍ଧୁ, ଆପଣମାନେ ଯଦି ହୋଷ୍ଟରେ ନୂଆ ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।